ପଦ୍ମଶ୍ରୀ କମଳା ପୂଜାରୀ ପୁଣି ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କିଛିଦିନ ତଳେ ଅସୁସ୍ଥତା ଅନୁଭବ କରିଥିବା ବେଳେ ଘରେ ଶଯ୍ୟାଶାୟୀ ଥିଲେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ଗତକାଲି ପ୍ରଶାସନ ପକ୍ଷରୁ ଆମ୍ବୁଲାନ୍ସରେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱତନ୍ତ୍ର କ୍ୟାବିନରେ ଚିକିତ୍ସା ଚାଲିଥିବା ବେଳେ କିଡନୀ ଜନିତ ସମସ୍ୟା ରହିଥିବା ଜଣାପଡ଼ିଥିଲା। ତେଣୁ ଅଧିକ ଚିକିତ୍ସା ନିମନ୍ତେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସମସ୍ତ ଜରୁରୀ ଚିକିତ୍ସା ଯୋଗାଇ ଦେବା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟ ଗସ୍ତରେ ଯାଇ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା କମଳା ପୂଜାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଚିକିତ୍ସା ନେଇ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ତାଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଥିବା କହିଛନ୍ତି ସଞ୍ଜୟ ଦାସ ବର୍ମା। ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ମଧ୍ୟ କମଳା ପୂଜାରୀଙ୍କୁ ମେଡିକାଲରେ ଭେଟିଛନ୍ତି। ବିଲୁପ୍ତ ଅବସ୍ଥାକୁ ଚାଲିଆସିଥିବା ଦେଶୀ ଧାନ ବିହନର ସଂଗ୍ରାହକ ଭାବେ ପରିଚିତ କମଳା ପୂଜାରୀ। ଏଥିପାଇଁ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ପ୍ରଦାନ କରିଛନ୍ତି। ଜୟପୁର ପାତ୍ରପୁଟ ଗାଁରେ ପୁଅଙ୍କ ସହ ରହୁଛନ୍ତି କମଳା ପୂଜାରୀ।
କୋରାପୁଟର ଗୋଟିଏ ସ୍ୱତନ୍ତ୍ର ଡେଡିକେଟେଡ୍ ମେଡ଼ିକାଲ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଅଛନ୍ତି। ତାଙ୍କର ଡାୟାଲିସିସ୍ ମଧ୍ୟ ଆରମ୍ଭ କରାଯିବ ଏବଂ whatever best possible medical treatment ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଏବଂ କୋରାପୁଟ ଜିଲ୍ଲାର ଚିକିତ୍ସା କରୁଥିବା ଡାକ୍ତରମାନଙ୍କର ପରାମର୍ଶ ପରେ ହିଁ ଯାହା ଅଧିକ ନିଷ୍ପତ୍ତି ରାଜ୍ୟ ସରକାର ନେବେ। ମୁଁ ଆଶା କରୁଛି ତାଙ୍କ ଚିକିତ୍ସାରେ କୌଣସି ପ୍ରକାର ଅବହେଳା ରହିବନି ଏବଂ ମୁଁ ମଧ୍ୟ ତାଙ୍କର ଟ୍ରିଟମେଣ୍ଟ କରୁଥିବା ମେଡ଼ିକାଲ ଟିମ୍କି ମଧ୍ୟ ପରାମର୍ଶ ଦେଇଛି, ଟାଇମ୍ ଟୁ ଟାଇମ୍ ଏଭ୍ରି ଆୱାରରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମନିଟରିଂ କରାଯିବ।